ଆଧାର ପ୍ରସଙ୍ଗରେ କେନ୍ଦ୍ରକୁ ପୁଣି ଥରେ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ପେନ୍ସନ୍ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଛନ୍ତି। ପେନ୍ସନ୍ କୌଣସି ପ୍ରକାର ସବସିଡି ନୁହେଁ, ବରଂ ପେନ୍ସନ୍ ପାଇବା ଜଣଙ୍କର ଅଧିକାର। ତେଣୁ ପେନ୍ସନ୍ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିବା ଠିକ୍ ନୁହେଁ। ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱରେ ଏକ 5 ଜଣିଆ ଖଣ୍ଡପୀଠ ଶୁଣାଣି କରି ଏହା କହିଛନ୍ତି। ଏଥିସହ ଆଧାର କାର୍ଡ ଲିଙ୍କ ହୋଇନଥିଲେ ଜଣଙ୍କୁ ପେନ୍ସନ୍ ଅଧିକାରରୁ ବଞ୍ଚିତ କରାଯିବ କି ବୋଲି ଖଣ୍ଡପୀଠ କେନ୍ଦ୍ରକୁ ପ୍ରଶ୍ନ ପଚାରିଛନ୍ତି। ଆଧାର ପ୍ରସଙ୍ଗରେ କେନ୍ଦ୍ରକୁ ପୁଣି ଥରେ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ପେନ୍ସନ୍ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଛନ୍ତି। ପେନ୍ସନ୍ କୌଣସି ପ୍ରକାର ସବସିଡି ନୁହେଁ, ବରଂ ପେନ୍ସନ୍ ପାଇବା ଜଣଙ୍କର ଅଧିକାର। ଯେଉଁଭଳି ଭାବେ କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଥିଲେ, ଏହା ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି ଏବଂ କହିଛନ୍ତି ଆଧାର କାର୍ଡ ଆଧାର କହିଛନ୍ତି କି ପେନ୍ସନ୍ କୌଣସି ସବସିଡି ନୁହଁ, ବରଂ ପେନ୍ସନ୍ ପାଇବା ଜଣଙ୍କର ଅଧିକାର। ତେଣୁ ଏଥିରୁ ସେମାନଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ। ଯେଉଁଭଳି ଭାବେ ସର୍ବୋଚ୍ଚ ଅଦାଲତ କେନ୍ଦ୍ରକୁ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆଧାର କାର୍ଡ ପେନ୍ସନଧାରୀଙ୍କ ପାଇଁ ବାଧ୍ୟତାମୂଳକ ଏଭଳି ନିଷ୍ପତ୍ତି କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଥିଲା, ଏହା ଉପରେ ସର୍ବୋଚ୍ଚ ଅଦାଲତ ବର୍ତ୍ତମାନ ପାଇଁ ଖାରଜ କରିଛନ୍ତି କେନ୍ଦ୍ରର ଏହି ନିଷ୍ପତ୍ତିକୁ ଏବଂ କହିଛନ୍ତି କି ପେନ୍ସନ କୌଣସି ସବସିଡି ନୁହେଁ, ଏହା ଜଣଙ୍କର ଅଧିକାର। କେମିତି ଦେଖୁଛନ୍ତି ସର୍ବୋଚ୍ଚ ଅଦାଲତଙ୍କର ଏହି ନିଷ୍ପତ୍ତିକୁ ଆପଣ?
ନିଶ୍ଚିତ ଭାବରେ ସର୍ବୋଚ୍ଚ ଅଦାଲତଙ୍କର ନିଷ୍ପତ୍ତି ପେନସନ ନ ପାଇକି ହଇରାଣ ହରକତ ହେଉଥିବା ସଂଖ୍ୟାଧିକ ଉପଭୋକ୍ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଆଧାର କାରଣରୁ ବହୁତ ପେନସନ ଭୋଗୀ ଯେଉଁମାନେ ପାଇବା କଥା ପେନସନ, ସେମାନଙ୍କୁ ବଞ୍ଚିତ କରାଯାଇଛି। ଏ ବାବଦରେ ଗୋଟେ ପିଟିସନ ହେଇଥିଲା ସୁପ୍ରିମକୋର୍ଟରେ ଏବଂ ଗୋଟେ ଚିଫ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଯୋଉ କାଲି ଯୋଉ ରାୟ ଦେଇଛନ୍ତି, ସେଥିରେ ଖୋଲାଖୋଲି ଭାବରେ କୁହାଯାଇଛି ଯେ ଆଧାର ପେନସନ କୌଣସି ସବସିଡି ନୁହେଁ, ଏଇଟା ହଉଛି ସର୍ଭିସ, ଏଇଟା ଗୋଟେ ଅଧିକାର। ଦୀର୍ଘ ଦିନ ଧରି ଚାକିରିରେ ଥିବା ବ୍ୟକ୍ତିଙ୍କର, ଯେଉଁମାନେ ସର୍ଭିସ ଦେଇଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏଇଟା ହଉଛି ସେମାନଙ୍କର ଗୋଟେ ଅଧିକାର। ଏଇ କାରଣରୁ, ଆଧାର କାରଣରୁ କୌଣସି ପୂର୍ବତନ କର୍ମଚାରୀଙ୍କୁ ବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନରୁ ବଞ୍ଚିତ କରାଯିବା ଉଚିତ ନୁହେଁ ଏବଂ ଏ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କୁ କୋଶ୍ଚିନ୍ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଏଇଟା ଦେଖିବେ, ଆଧାର ପ୍ରସଙ୍ଗରେ ଏଇଟା ହଉଛି କେନ୍ଦ୍ର ସରକାରଙ୍କୁ ଦ୍ୱିତୀୟ ଝଟକା। ଆଧାର ବାବଦରେ ଯୋଉ ଡେଡଲାଇନ ଥିଲା ବିଭିନ୍ନ ୱେଲଫେୟାର ସ୍କିମ୍ ସହିତ ଲିଙ୍କ କରିବା ପାଇଁ, ଯୋଉ ମାର୍ଚ୍ଚ 31 ତାରିଖ ଯୋଉ ଡେଡଲାଇନ ଥିଲା, ସେ ବାବଦରେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କର ଯୋଉ ଦେଇଛନ୍ତି, ଶୁଣାଣି କରିଛନ୍ତି, ଯୋଉ ବୟାନ ଦେଇଛନ୍ତି, ସେଥିରେ ଖୋଲାଖୋଲି ଭାବରେ ଏ ଡେଡଲାଇନକୁ ଉଠେଇ ଦିଆଯାଇଛି। ଅନ୍ଟିଲ୍ ଫର୍ଦର ଅର୍ଡର, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଏହାକୁ ଆଧାରକୁ କାର୍ଯ୍ୟକାରୀ କରାଯାଇ ପାରିବ ନାହିଁ ବୋଲି କହିବା ପରେ ଏଇ ତାକୁ ନେଇକି ଯୋଉ କନଫ୍ୟୁଜନ ହେଇଥିଲା, ଯୋଉ ବିଭ୍ରାନ୍ତି ହେଇଥିଲା, ତାର ଗୋଟେ ସାମୟିକ ପରିସମାପ୍ତି ଘଟିଛି ବୋଲି କୁହାଯିବ। ଏବଂ ସବୁଠୁ ବଡ କଥା ହେଲା, ଯେଉଁମାନେ ଉପଭୋକ୍ତା ବିଭିନ୍ନ ଯୋଜନାର ସରକାରୀ ଚାକିରି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପେନସନ ପାଇବା ପାଇଁ ହକଦାର, ସେମାନଙ୍କୁ ଏଇ କାରଣରୁ ଆଧାର ଲିଙ୍କ ନ ହୋଇଥିବା କାରଣରୁ ଯୋଉ ଅଟକେଇକି ରଖାଯାଇଛି, ଏଥିରେ ବହୁ ପେନସନ ଭୋଗୀ ହଇରାଣ ହରକତ ହେଉଛନ୍ତି। ତେଣୁ ଏଇ ଯୋଉ ଜଜମେଣ୍ଟ କାଲି ଆସିଛି, ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଯୋଉ ଜଜମେଣ୍ଟ ଦେଇଛନ୍ତି ଏବଂ ସରକାରଙ୍କୁ ଯେଭଳି ଭାବରେ ପ୍ରଶ୍ନ କରିଛନ୍ତି, ଇଏ ଗୋଟେ ସରକାରଙ୍କ ପାଇଁ ଆଉ ଗୋଟେ ଝଟକା ଏବଂ ଲକ୍ଷ ଲକ୍ଷ ପେନସନ ଭୋଗୀଙ୍କ ପାଇଁ ଇଏ ଗୋଟିଏ ଆଶ୍ୱସ୍ତିର କାରଣ ହୋଇଛି ବୋଲି କୁହାଯିବ।
ନିହାତି ଭାବେ ଶ୍ରୀଯୁକ୍ତ ମହାନ୍ତି, ଏହା କେନ୍ଦ୍ର ସରକାରଙ୍କୁ ଦ୍ୱିତୀୟ ଝଟକା ଏବଂ କୁହାଯାଇପାରିବ କି ପେନ୍ସନଧାରୀଙ୍କୁ ଏକ ଆଶ୍ୱସ୍ତିକର ଖବର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଗୋଟିଏ ଯେଉଁଭଳି ଭାବରେ ଏଇ ଆଧାର କାରଣରୁ ଆଧାରକୁ ଲିଙ୍କ କରି ଆଧାର ହବ କି ନାହିଁ, ଦେଖନ୍ତୁ, ଆକୁ ନେଇକି ଗୋଟେ ଦୀର୍ଘ ଦିନ ଧରି ଗୋଟେ ବିବାଦ ଲାଗି ରହିଛି। ଏବଂ ଯୋଉ ଦଳ ଆଜି ସରକାରରେ ଅଛନ୍ତି, ପୂର୍ବରୁ ଯେତେବେଳେ ବିରୋଧୀ ଦଳ ଥିଲା ବିଜେପି, ସେମାନେ ମଧ୍ୟ ଆଧାର ଲିଙ୍କକୁ ବିରୋଧ କରିଥିଲେ ପାର୍ଲାମେଣ୍ଟରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସରକାରକୁ ଆସିଲେ, ଆଧାର ଉପରେ ଅଧିକ ଷ୍ଟ୍ରେସ୍ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆଧାରକୁ ନେଇକି ବର୍ତ୍ତମାନ ଯେଭଳି ଭାବରେ ଦେଖନ୍ତୁ, ଫେସବୁକର ତଥ୍ୟକୁ ନେଇକି ଯେଭଳି ଭାବରେ ହେଇଛି, ବିବାଦ ସୃଷ୍ଟି ହେଇଛି ଏବଂ ଆଧାର ତଥ୍ୟର ଗୋପନୀୟତାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରକୃତରେ ଏଇ ତଥ୍ୟ କେତେ ଦୂର ସିକ୍ୟୁର, ସରକାରଙ୍କ ନିକଟରେ ଯୋଉ ତଥ୍ୟଟିକୁ ବ୍ୟକ୍ତିବିଶେଷ ମାନେ ସମର୍ପଣ କରିଦଉଛନ୍ତି, ସେ ତଥ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ଗୋପନୀୟ ରହିବ କି ନାହିଁ, ସେ ତଥ୍ୟର ଦୁରୁପଯୋଗ ହବ କି ନାହିଁ, ଇଏ ଏକ ବିରାଟ ପ୍ରଶ୍ନବାଚୀ। ସେ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ଯୋଉ ଜଜମେଣ୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଆଶ୍ୱସ୍ତି ବୋଲି କୁହାଯିବ।
ନିହାତି ଭାବେ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।